ବିଶ୍ୱବିଦ୍ୟାଳୟରେ ଲ' ପାଠ୍ୟକ୍ରମ ବନ୍ଦ ନେଇ ଉପୁଜିଥିଲା ଦ୍ୱନ୍ଦ୍ୱ। କୁଳପତିଙ୍କୁ ଭେଟି ଦାବି ଜଣାଇଲେ ଶିକ୍ଷାର୍ଥୀ। ଖୁବଶୀଘ୍ର ଏହା ସମାଧାନ ହେବ ବୋଲି କହିଲେ ଛାତ୍ରଛାତ୍ରୀ। ଉତ୍କଳ ବିଶ୍ୱବିଦ୍ୟାଳୟରେ ବନ୍ଦ ହେବ ନାହିଁ ଏଲ୍ଏଲ୍ଏମ୍ ପାଠ୍ୟକ୍ରମ। ଉକ୍ତ ପାଠ୍ୟକ୍ରମ ବନ୍ଦ ହେବାକୁ ନେଇ ଉପୁଜିଥିବା ଦ୍ୱନ୍ଦ୍ୱ ଏକ ପ୍ରକାର ଦୂର ହୋଇଛି। ଛାତ୍ରଛାତ୍ରୀଙ୍କ ଦୃଷ୍ଟି ଆକର୍ଷଣ ପରେ କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ ଦାବି ମାନି ନେଇଥିବା ଏଲ୍ଏଲ୍ଏମ୍ ଛାତ୍ର ପ୍ରକାଶ କରିଛନ୍ତି। ଏଲ୍ଏଲ୍ଏମ୍ ବିଭାଗର ଛାତ୍ର କହିଛନ୍ତି, ଆମ ମନରେ ଗୋଟିଏ ଶଙ୍କା ସୃଷ୍ଟି ହୋଇଥିଲା, ମାତ୍ର କୁଳପତି ଏହି ଦିଗରେ ପଦକ୍ଷେପ ନେବାକୁ କହିଛନ୍ତି, ଯାହାକୁ ଆମେ ସ୍ୱାଗତ କରୁଛୁ। ଆଗକୁ ଏଲ୍ଏଲ୍ଏମ୍ କୋର୍ସ ଜାରି ରହିବ ବୋଲି ଆମେ ଆଶା ରଖିଛୁ।
ଆଗରୁ ଯେଉଁ ଡିସ୍କସନ୍ ହେଇଥିଲା କୁଳପତିଙ୍କ ସହିତ, ସେଥିରୁ ହେଉଛି ସେ କିଛିଟା ହେଉଛି ତଥ୍ୟ ଆମକୁ ଦେବା ପାଇଁ ମନା କରିଥିଲେ, ଯେଉଁଥିପାଇଁ କି ଛାତ୍ରମାନଙ୍କ ମନରେ ହେଉଛି ବହୁତ ସାରା କନଫ୍ୟୁଜନ୍ କ୍ରିଏଟ୍ ହେଇଥିଲା। ଆଜି ଆମେ ହେଉଛି ଯେଉଁମାନେ ଏଲ୍ଏଲ୍ଏମ୍ ପକାଉଛେ ଆଉ ଯେଉଁମାନେ ହେଉଛି ଏଲ୍ଏଲ୍ବି କରୁଛନ୍ତି, ସେମାନେ ହେଉଛି ଛାତ୍ର ଆଉ କିଛିଟା ଏଲୁମିନି ଆମେ ଆସିଥିଲୁ ହେଉଛି ଭିସିଙ୍କୁ ଦେଖା କରିବା ପାଇଁ। ଆଉ ଆମେ ଆମର କନଫ୍ୟୁଜନ୍ ତାଙ୍କୁ ହେଉଛି ପଚାରିଥିଲୁ କି କାହିଁକି ଏଲ୍ଏଲ୍ଏମ୍ HR କୋର୍ସଟାକୁ ହେଉଛି ନିୟମିତ ଭାବେ ହେଉଛି ଆଗକୁ ପରିଚାଳନା କରାଯାଉନି, କାହିଁକି ଏଇ ମାନେ ବର୍ଷରେ ହେଉଛି ଏକ୍ଜାମ୍ରୁ କଢ଼ା ହେଇଯାଉଛି। ସେ କହିଲେ କି ଆଉ ଆଶ୍ୱାସନା ଦେଲେ କି କିଛି ଦିନ ଭିତରେ ହେଉଛି ସାମ୍ସର ଲିଷ୍ଟରେ ନାଁ ଆସିଯିବ ଆଉ ସମାଧାନ ହେଇଯାଇଛି ବୋଲି କହିଛନ୍ତି। ଆଉ ସେଇ ପ୍ରତିଶ୍ରୁତି ଦେଇ ଆମକୁ ସେଠୁ ଫେରାଇ ଦେଲେ।
ଆପଣମାନେ ଭାବୁଛନ୍ତି ଆଗକୁ ଆପଣଙ୍କର ସମାଧାନ ହେଇଯିବ ଦାବିଟା?
ଏଯାଏଁ ତ ହେଉଛି ଆମକୁ ପ୍ରତିଶ୍ରୁତି କେବଳ ଦେଇଛନ୍ତି, ଲିଖିତ ଆକାରରେ ଆମ ପାଖରେ କିଛି ନାହିଁ। ଆମେ ଅପେକ୍ଷା କରୁଛୁ କି କେତେବେଳେ ହେଉଛି ଆମର ସାମ୍ସ ସାଇଟ୍ରେ ହେଉଛି ୟୁନିଭର୍ସିଟି ଲ କଲେଜର ନାଁଟା ଆସିବ, ତାପରେ ହିଁ ଆମେ କିଛି ସ୍ପଷ୍ଟ ଭାବରେ କହିପାରିବୁ କି ଆମ ଦାବିଟା ପୂରଣ ହେଇଛି କି ନାହିଁ। କିନ୍ତୁ ଏବେ ହେଉଛି ଆମକୁ କେବଳ କୁହାହେଇଛି କି ହେଇଯିବ କାମ ବୋଲି କହିକି ଫେରାଇ ଦିଆଯାଇଛି।
କହି ରଖିବାକୁ ଚାହୁଁ ଯେ ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱାରା ଅନୁବନ୍ଧିତ ୟୁନିଭର୍ସିଟି ଲ କଲେଜରେ ଏଲ୍ଏଲ୍ଏମ୍ ପାଠ୍ୟକ୍ରମରେ ଆଡମିସନ୍ ନେବା ପାଇଁ ଛାତ୍ରଛାତ୍ରୀଙ୍କ ଆଗ୍ରହ ରହିଥାଏ। ରାଜଧାନୀ ଭୁବନେଶ୍ୱର ଛାତି ଉପରେ ଅବସ୍ଥିତ ହୋଇଥିବାରୁ ଅନେକ ଛାତ୍ରଛାତ୍ରୀଙ୍କ ଏହା ପସନ୍ଦଯୋଗ୍ୟ ମଧ୍ୟ ହୋଇଥାଏ। ମାତ୍ର ଏଥର ସାମ୍ସ ପୋର୍ଟାଲରେ ଆଡମିସନ୍ ବିବରଣୀ ଆସିନଥିବାରୁ ଚଳିତ ବର୍ଷ ନାମଲେଖା ନ ହେବାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଆଶଙ୍କା, ଯାହାକୁ ନେଇ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟରେ ତେଜିଥିଲା ଶିକ୍ଷାର୍ଥୀଙ୍କ ଅସନ୍ତୋଷ। ଏଲ୍ଏଲ୍ଏମ୍ କୋର୍ସରେ ପୂର୍ବରୁ ଆଡମିସନ୍ ନେଇଥିବା ଛାତ୍ରଛାତ୍ରୀ ସାମ୍ସରେ ଆଡମିସନ୍ ବିବରଣୀ ନ ଆସିବାରୁ ଉତ୍କଳ କୁଳପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରବର୍ତ୍ତୀ ସମୟରେ କୁଳପତି ଏହାର ସମାଧାନ କରାଯାଇ ଖୁବ୍ ଶୀଘ୍ର ନୂଆ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରତିଶ୍ରୁତି ସେ ଦେଇଛନ୍ତି ଯେ ଆମ ଭିତରେ ଗୋଟେ ମିସ୍କମ୍ୟୁନିକେସନ୍ ହେଇଥିଲା ଯେ ବନ୍ଦ ହେଇଯାଇଛି ହଠାତ୍ ସାମ୍ସ ୱେବସାଇଟ୍ ସର୍ଭର ହେରିକାରୁ ୟୁଏଲ୍ସିରେ ଏଲ୍ଏଲ୍ଏମ୍ କୋର୍ସ ବିଲକୁଲ ନଥିଲା। ତା ଯୋଗୁଁ ଆମ ଭିତରେ ଗୋଟେ କନଫ୍ୟୁଜନ୍ କ୍ରିଏଟ୍ ହେଇଥିଲା। ତା ପାଇଁ ଆମେ ଆସିକି ଦାବି ବି କରିଥିଲୁ ଯେ ହଠାତ୍ କିନି ଷ୍ଟୁଡେଣ୍ଟ ବଡି ଯେଉଁ ଅଛି ଆମର ମାନେ ୟୁଏଲ୍ସିର, ତାକୁ କିଛି ନ ଜଣା ହେଇକି, ନ ପଚରା ହେଇକି, without any prior notice notification ଏମିତି ହଠାତ୍ ଏଇ ବଡ଼ ପଦକ୍ଷେପଟା ନେବାଟା ଉଚିତ ନଥିଲା। ତେଣିକି ଆମେ ଆମର କନସର୍ନ ଆସିକି ଆମେ ଯେତିକି ଏଲ୍ଏଲ୍ଏମ୍ ଇଚ୍ଛୁକ ଥିଲେ, ଏଲ୍ଏଲ୍ଏମ୍ ଆସ୍ପିରେଣ୍ଟସ୍ ଆଉ ଏଲ୍ଏଲ୍ଏମ୍ ଷ୍ଟୁଡେଣ୍ଟସ୍, ଆଲୁମିନି, ଏମାନେ ସମସ୍ତେ ଆସିକି ଆଜି ଆମର କନସର୍ନ ଜଣାଇଛୁ। ଆଉ ସିଏ ବି ଆମକୁ ଆସ୍ୟୁରାନ୍ସ ଦେଇଛନ୍ତି ଯେ ପଜିଟିଭ୍ ଷ୍ଟେପ୍ ନେବେ।
ସେପଟେ ଡେରିରେ ହେଉ ପଛେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଏହି ଅସମୋହିତ ଦ୍ୱନ୍ଦ୍ୱ ଦୂର ହୋଇଛି। ଆଗକୁ କର୍ତ୍ତୃପକ୍ଷ ଏହା ଉପରେ ସମ୍ପୂର୍ଣ୍ଣ ଦୃଷ୍ଟି ଦେଇ ଦାବି ପୂରଣ ଦିଗରେ କାର୍ଯ୍ୟ କରିବେ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହ ଶୁଭଜିତ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।